ଶ୍ରଦ୍ଧା ହତ୍ୟା ମାମଲା। ଏ ମାମଲାର ଅଭିଯୁକ୍ତ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଏ ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଅଭିଯୁକ୍ତର ନାର୍କୋ ଟେଷ୍ଟ କରିବ ପୋଲିସ। ଏନେଇ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତର ସହମତି ଜରୁରୀ ଅଟେ। ହେଲେ ଅଭିଯୁକ୍ତ ଅଫତାବ ବାରମ୍ବାର ନିଜ ବୟାନ ବଦଳାଉଛି ଓ ପୋଲିସକୁ ତଦନ୍ତରେ ସହଯୋଗ ମଧ୍ୟ କରୁନାହିଁ। ତେଣୁ ଚେତାରେ ଥିବାବେଳେ ଯେଉଁ ସତକୁ ନିଜ ପେଟରେ ଚାପି ରଖିଛି, ତାକୁ ଏକ ପ୍ରକାର ଅଚେତ କରି, ଅର୍ଥାତ୍ ନାର୍କୋ ଟେଷ୍ଟ କରି ସତ ଓଗାଳିବାକୁ ଚେଷ୍ଟା କରିବ ପୋଲିସ। ତେବେ କଣ ଏଇ ନାର୍କୋ ଟେଷ୍ଟ? ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତ ବା କୌଣସି ବ୍ୟକ୍ତି ବିଶେଷକୁ ସେରମ ବା ଏକ ପ୍ରକାର ରାସାୟନିକ ପଦାର୍ଥ ଇଞ୍ଜେକ୍ସନ ଆକାରରେ ଦିଆଯାଇଥାଏ। ଏ ଟ୍ରୁଥ ସେରମ ସୋଡିୟମ ପେଣ୍ଟୋଥାଲ କିମ୍ବା ସୋଡିୟମ ଆମିଟାଲ ହୋଇପାରେ। ଏହା ରକ୍ତରେ ମିଶିବା ପରେ ସାମୟିକ ଭାବେ ଏକ ପ୍ରକାର ହିପ୍ନୋଟିକ୍ ସ୍ଥିତି ବା ନିଶାସକ୍ତ ସ୍ଥିତିକୁ ଚାଲିଯାଏ ଅଭିଯୁକ୍ତ। ସେତେବେଳେ ସମ୍ପୃକ୍ତ ଅଭିଯୁକ୍ତ ମିଛ କହିବା ପାଇଁ ମନଗଢ଼ା କଥା ଚିନ୍ତା କରିବା ସ୍ଥିତିରେ ନଥାଏ। ନିଜ ଆତ୍ମଚେତନା ଉପରୁ ନିୟନ୍ତ୍ରଣ ହରାଇଥାଏ ଏବଂ ବିନା ଦ୍ୱିଧାରେ ସତ କହିବାକୁ ଲାଗେ। ଲିଙ୍ଗ, ବୟସ, ସ୍ୱାସ୍ଥ୍ୟାବସ୍ଥା ଓ ଶାରୀରିକ ସ୍ଥିତିକୁ ଦେଖି ଟ୍ରୁଥ ସେରମର ଡୋଜ୍ ନିର୍ଦ୍ଧାରଣ କରାଯାଇଥାଏ। ସଠିକ ଡୋଜ୍ର ସେରମ ଦିଆନଗଲେ ଜଣେ କୋମାକୁ ଚାଲିଯାଇପାରେ କିମ୍ବା ତାର ମୃତ୍ୟୁ ମଧ୍ୟ ହୋଇପାରେ। ଅଭିଯୁକ୍ତର ମାନସିକ ଓ ଶାରୀରିକ ସ୍ଥିତି ପରଖିବା ପାଇଁ ନାର୍କୋ ଟେଷ୍ଟ ବେଳେ କାର୍ଡିଓକଫ ଓ ସେନ୍ସିଟିଭ ଇଞ୍ଜେକ୍ସନ ଆଦି ବ୍ୟବହାର କରାଯାଇଥାଏ। ଅଭିଯୁକ୍ତର ରକ୍ତଚାପ, ହୃଦସ୍ପନ୍ଦନ, ଶ୍ୱାସକ୍ରିୟାର ଗତି ଉପରେ ମଧ୍ୟ ନଜର ରଖିଥାନ୍ତି ଡାକ୍ତର। ନାର୍କୋ ଟେଷ୍ଟ ପାଇଁ ସମ୍ପୃକ୍ତ ଅଭିଯୁକ୍ତ ବା ବ୍ୟକ୍ତି ବିଶେଷର ସହମତି ମଧ୍ୟ ଜରୁରୀ ଅଟେ। ନାର୍କୋ ଟେଷ୍ଟ ବେଳେ ଦିଆଯାଇଥିବା ବୟାନକୁ କୋର୍ଟରେ ପ୍ରମାଣ ଭାବେ ଗ୍ରହଣ କରାଯାଏ ନାହିଁ। ଏହା ପୋଲିସକୁ ଆନୁଷଙ୍ଗିକ ପ୍ରମାଣ ଯୋଗାଡ଼ କରିବାରେ ସହାୟକ କରିଥାଏ। ଏହି ପଦ୍ଧତି 100% ସଠିକ ନୁହେଁ। ବହୁ କ୍ଷେତ୍ରରେ ଟ୍ରୁଥ ସେରମ ଦିଆଯିବା ସତ୍ତ୍ୱେ ଅଭିଯୁକ୍ତର ମିଛ କହିବାର ନଜିର ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।